ଢେଙ୍କାନାଳ ଲୋକସଭା ବିଜେଡି ପ୍ରାର୍ଥୀ ମହେଶ ସାହୁ 35,412 ଖଣ୍ଡ ଭୋଟରେ ବିଜୟୀ ହେବା ପରେ ଜିଲ୍ଲାପାଳଙ୍କଠାରୁ ବିଜୟ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ବିଜୟ ପରେ ମହେଶ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅଥୟ ସାହୁ।
ପାଖରେ ଯିଏକି ନବନିର୍ବାଚିତ ବିଜେଡ଼ିର ସାଂସଦ ପ୍ରାର୍ଥୀ ମହେଶ୍ୱର ସାହୁ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚି ଆଜି ଶହ ଶହ ସଂଖ୍ୟାରେ ତାଙ୍କ ସମର୍ଥକ ସହିତ ପହଞ୍ଚିଛନ୍ତି। ତେବେ କ'ଣ ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ବିଜୟ ପରେ କାହାକୁ ଶ୍ରେୟ ଦେବେ?
ଆପଣମାନଙ୍କୁ ଯେତେ ସର୍ବସାଧାରଣ ଯେତେ ମୋତେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜାଣିଛନ୍ତି, ସର୍ବୋପରି ନବୀନ ବାବୁଙ୍କୁ ତାଙ୍କର ବିକାଶ କାର୍ଯ୍ୟକ୍ରମ ସ୍ପର୍ଶ କରିଛି ଏବଂ ନବୀନ ବାବୁଙ୍କର ସାଧାରଣ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର ଯେତେ ସବୁ ମୋ ଆଖି ଆଗରେ ଦେଖୁଛନ୍ତି ଆପଣମାନେ, ଗାଁ ଗହଳିରେ ଅପହଞ୍ଚ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ଆପ୍ରାଣ ଉଦ୍ୟମ ଆଜି ମୋର ଥିବା ଅଞ୍ଚଳରେ ଶୁଭାକାଂକ୍ଷୀ ସମର୍ଥକ, ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକ, ମୋତେ ଭଲ ପାଉଥିବା ଲୋକ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେମାନଙ୍କର ଆଶୀର୍ବାଦ ଯୋଗୁଁ ଏ ଶ୍ରେୟ ସେମାନଙ୍କ ପାଖକୁ ଯିବ।
ତ ଆଉ ଗୋଟେ କଥା, ଢେଙ୍କାନାଳର ବିଜୟ ପାଇଁ ପ୍ରଥମେ କ'ଣ ଆପଣ ଗୁରୁତ୍ୱ ଦେବେ? ଯାହାକି ମୌଳିକ ସମସ୍ୟା ରହିଛି, ବେକାରୀ ସମସ୍ୟା କୁହନ୍ତୁ ଏବଂ ପାନୀୟ ଜଳ କଥା କୁହନ୍ତୁ, କାହା ଉପରେ ଆପଣ ବିଶେଷ ଗୁରୁତ୍ୱ ଦେବେ ବୋଲି ଭାବୁଛନ୍ତି?
ନବୀନ ବାବୁ ଶାସନ କରିବାର ଆରମ୍ଭରୁ ଗୋଟେ ଜିନିଷ ଗୁରୁତ୍ୱ ଦେଇଛନ୍ତି, ମା ମାଟି ମଣିଷ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶେଷ ପ୍ରଶ୍ନ ହେଲା ବିଜୁଳି, ପାଣି, ସଡ଼କ। ଏଇ ତିନିଟା କଥା ଯେତେବେଳେ, ଛଅଟି କଥା ଶବ୍ଦ ଯେତେବେଳେ ଆସିବ, ମା ମାଟି ମଣିଷ ଏବଂ ବିଜୁଳି, ପାଣି, ସଡ଼କ, ଏଥିରେ ସାର୍ବଜନୀନ ଭାବେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ଏମିତି ଗୋଟେ ସମସ୍ୟା ନାହିଁ ଏଇ ଛଅଟି ଶବ୍ଦ ଭିତରେ ତାହା ଅନ୍ତର୍ଭୁକ୍ତ ନୁହେଁ। ତେଣୁ ମୁଁ ଭାବୁଛି, ଆଶା କରୁଛି ୟାକୁ ଆମେ ସଂଗ୍ରାମ ଅବ୍ୟାହତ ରଖିବୁ ଆପଣମାନଙ୍କର ସହଯୋଗରେ। ଆଉ ମୋର ଚରିତ୍ର ହେଲା ପ୍ରଜା ପ୍ରଶାସନ ପ୍ରତିନିଧିକୁ ଏକାକାର କରିବା।
ଯାହା ଦେଖୁଥିଲେ, ଆମ ଗହଣରେ ଥିଲେ ଯେ କି ନବନିର୍ବାଚିତ ସାଂସଦ ପ୍ରାର୍ଥୀ ମହେଶ ସାହୁ। ସେ ତାଙ୍କ ମନର କଥା କହୁଥିଲେ ଏବଂ ଏ ବିଜୟ ପାଇଁ ଢେଙ୍କାନାଳର ଜନସାଧାରଣ ଏବଂ ବୁଦ୍ଧିଜୀବୀ ଭୋଟରଙ୍କୁ ମଧ୍ୟ ସେ ଶ୍ରେୟ ଦେଉଥିଲେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ତାଙ୍କ ବିଜୟ କରିବାରେ ସହାୟକ ହୋଇଛି ବୋଲି ଯାହା ମତବ୍ୟକ୍ତ କରୁଥିଲେ। ଢେଙ୍କାନାଳ ଅତ କୁମାର ସାହୁ, କଳିଙ୍ଗ ଟିଭି।